ବଡ଼ଚଣାର ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସ୍ୱାଗତ ସମାରୋହ। ଆଜି ବଡ଼ଚଣାର ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ବିଜେଡି ତରଫରୁ ନେଳିଆଠାରେ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜନ କରାଯାଇଥିଲା। ନେଳିଆଠାରୁ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ନେଳିଆଠାରୁ ହଜାର ହଜାର ଲୋକମାନଙ୍କ ଗହଣରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସ୍ୱାଗତ କରାଯିବା ସହ ଏକ ବିଶାଳ ମୋଟରସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜନ୍ମେଜୟ ଲେଙ୍କା, ରାଜନାରାୟଣ ମହାପାତ୍ର, ପ୍ରହ୍ଲାଦ ନନ୍ଦ, ଗଣେଶ୍ୱର ବରାଳ, ଅରବିନ୍ଦ ସାମଲ, ଇତିଶ୍ରୀ ସାମଲ ଏବଂ ବଡ଼ଚଣାର ଆଗଧାଡ଼ିର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ଏ ଯେଉଁ 24 ମସିହାରେ ଯେଉଁ ନୂତନ ଭାବରେ ଜଣେ ସେଲିବ୍ରିଟିଙ୍କୁ ଟିକେଟ୍ ଦିଆହେଇଛି, ଆପଣ ଏ ବିଷୟରେ କ'ଣ କହିବେ?
ଆଜି ବଡ଼ଚଣାରେ ଆଗାମୀ 24 ନିର୍ବାଚନ ପରିପ୍ରେକ୍ଷୀରେ ଆମର ଯେ ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଗୋଟେ ବାଇକ୍ ରାଲି ଆପଣ ଦେଖୁଥିବେ ଉପସ୍ଥିତ ଅଛନ୍ତି। ବାଇକ୍ ରାଲିରେ ତାଙ୍କୁ ଛତିଆ ମନ୍ଦିର ଗୋପାଳଙ୍କ ଆଶୀର୍ବାଦ ଭିକ୍ଷା କରିବେ ଏବଂ ତାପରେ ପ୍ରଭୁ ମହାବିନାୟକଙ୍କ ଦର୍ଶନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବ। ଏବଂ ଏ ବିଶାଳ ରାଲିରେ ସେ ଯାଇ ଚଣ୍ଡିଖୋଲଠାରେ ଆମର କର୍ମୀ ଭାଇମାନଙ୍କୁ ମତଦାତା ସଭାରେ ଉଦ୍ବୋଧନ ଦେବେ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ନୂତନ ଭାବରେ ନୂତନ ଆମର ଜଣେ ଫିଲ୍ମ ଷ୍ଟାରକୁ ଦିଆଯାଇଛି ଟିକେଟ୍, କ'ଣ କହିବେ ଆପଣ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ କାର୍ଯ୍ୟ କରିଛନ୍ତି। ଆମେ ନିଶ୍ଚିତ ଆମ ସମ୍ମାନକୁ ରଖିବା ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଏକାଠି ହେଇଛୁ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବର୍ଷା ପ୍ରିୟଦର୍ଶିନୀ ଇଏ ଆମ ଭଉଣୀ, ତାକୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏଠି ବିଜୟ ହାସଲ କରିବା ପାଇଁ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ସମ୍ମାନଜନକ କଥା ଯଦି ଆମକୁ ଦେଇପାରେ। ବଡ଼ଚଣା ବିକ୍ରମ ଦଳ 30 ବର୍ଷ ଧରି ଜନତା ଶାସନ କରିଛି। ଆଜି ମଧ୍ୟ ଆପଣ 24 ନିର୍ବାଚନ ଶାସନ କରିବେ। ଆମେ ସମସ୍ତେ ମିଳିମିଶି ତାକୁ ବିଜୟ ହାସଲ କରିବା ଆମେ ପ୍ରସ୍ତୁତ। ଆଜି ଆପଣ ଦେଖିବେ ବିଶାଳ ସମାବେଶ ରାଲି କରାହେଉଛି। ହାରାହାରି ଏଠି 20,000 ଲୋକ ସମାବେଶ ହେଇଛନ୍ତି ବାଇକ୍ ରାଲି ଏବଂ ଆହୁରି ମଧ୍ୟ ବାହାର ଲୋକ 10,000, 30,000 ଲୋକ ନେଇ ଏଠି ରାଲି କରାହେଉଛି। ବିଶେଷ କରି ବଡ଼ଚଣା ଐତିହାସିକ କଥା ଯେ ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ଆମେ ସମସ୍ତେ ବର୍ଷା ପ୍ରିୟଦର୍ଶିନୀ ଆମେ ଜିତିବା ପାଇଁ ଆପଣ ବଡ଼ଚଣାବାସୀକି ଆମେ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମ୍ମାନ ଜଣାଇ ଯେ ଆପଣ ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣଙ୍କ ଭୋଟ ଦିଅନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି।